ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଏକ୍ସମାସ୍ ହଲିଡ଼େ ପଡ଼ିଛି। ତ ସ୍କୁଲ ଖୋଲିଲା ପରେ ଆପଣମାନେ ଯଦି ଏତିକି ସବୁ କାମ ନ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ, ଆପଣ ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ ବା ଆପଣ ହେଡ଼ମାଷ୍ଟର ହୁଅନ୍ତୁ ବା FLN dedicated teacher ହୁଅନ୍ତୁ ବା teacher in charge of MDM ହୁଅନ୍ତୁ, ତେବେ ଆପଣଙ୍କୁ ସୋ କଜ୍ ନୋଟିସ୍ ଯିବ ଯଦି ଏତିକି ସାରା ଆପଣ କାମ ନ କରିଥିବେ। ତ ଚାରୋଟି କାମ ଆପଣଙ୍କୁ ସ୍କୁଲ ଖୋଲିଲା ଭିତରେ କମ୍ପ୍ଲିଟ୍ କରିଥିବେ, ଯାହାଫଳରେ କି ଆଉ ସୋ କଜ୍ ବା ଦରମା ବନ୍ଦର ଚିନ୍ତା ନଥିବ। ତ କ'ଣ କ'ଣ ରହିଛି କାର୍ଯ୍ୟ, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଗତକାଲି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେଉଁ ସାଙ୍ଗଠନିକ ବାର୍ତ୍ତା ଆସିଥିଲା, ସେଥିରେ କିଞ୍ଚିତ ପରିବର୍ତ୍ତନ ହୋଇଛି, ଯେଉଁଟାକି ରାମଲାଲ ପଟେଲ ସାର୍ ଆପଣଙ୍କର ଅପଡେଟ୍ ଆଣିଛନ୍ତି। ତ କ'ଣ କିଞ୍ଚିତ ପରିବର୍ତ୍ତନ ହେଇଛି, ତାକୁ ଆଲୋଚନା କରିବା। Answer key of OTET 2025 available ହେଇଯାଇଛି। ତ bseodisha.ac.in ମାଧ୍ୟମରେ ଆପଣ ଚେକ୍ କରିପାରିବେ। ତା ସହିତ ଆଜିକାର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପାଚିକା ସହାୟିକାମାନେ ମଧ୍ୟ ଏବେ ଦରମା ବୃଦ୍ଧି ଦାବିରେ ଆନ୍ଦୋଳନ ଚଲାଇଛନ୍ତି। ତା ସହିତ ଏବେ ଆପଣଙ୍କର ଆଉ 2-3 ମାସ ପରେ ବୋର୍ଡ଼ ପରୀକ୍ଷା ଆଗକୁ ରହିଛି, ଅର୍ଥାତ୍ ଫେବୃଆରୀ ସୁଦ୍ଧା ପରୀକ୍ଷା ଆରମ୍ଭ ହୋଇଯିବ। ତ ଏହି ସମୟରେ ଆପଣଙ୍କର ରେସନାଲାଇଜେସନ୍ ଅର୍ଡ଼ର ବାହାରୁଛି, ଯେଉଁଟାକି ରେସନାଲାଇଜେସନ୍ର ଅର୍ଡ଼ର ମୁଁ ଆପଣଙ୍କୁ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ନିଶ୍ଚିନ୍ତକୋଇଲି, କଟକରୁ 19/12/2025ରେ ଗୋଟେ ସୋ କଜ୍ ନୋଟିସ୍ କରାଯାଇଛି to the headmaster, assistant teacher, FLN dedicated teacher, teacher in charge of MDM, Gopinathpur UGME school, ଯେଉଁଟାକି ଅଣ୍ଡର ଜଗନ୍ନାଥ ପ୍ରୋଜେକ୍ଟ କ୍ଲଷ୍ଟର ଭିତରେ ଯାଉଛି। ସବଜେକ୍ଟ ରହିଛି ସୋ କଜ୍ ନୋଟିସ୍। ତ sir, the following things have come to the notice of the undersigned during the recent visit to your school on dated 15/12/2025। ଅର୍ଥାତ୍ 15/12/2025ରେ ସ୍କୁଲ ଭିଜିଟ୍ରେ ଯାଇଥିଲେ ଆପଣଙ୍କର ବିଓ ସାର୍। ତ ଭିଜିଟ୍ରେ କ'ଣ ଦେଖିଲେ ନା failure to ensure timely execution of proposed school work despite the release of funds through DG Govt, further violating the prescribed procedure by sending the amount, creating vendors of your own choice without adhering to the mandate guideline, which are contravention of the established norms. ଅର୍ଥାତ୍ ଟାଇମଲି ଯେଉଁ ସ୍କୁଲ ୱାର୍କ ଥିଲା, ତାକୁ ଏକ୍ଜିକ୍ୟୁସନ୍ କରାଯାଇ ନାହିଁ। ତା ସହିତ ଡିଜି ଗଭ୍ ଯେଉଁ ପେମେଣ୍ଟ କରିଛନ୍ତି, ତାହା ଆପଣଙ୍କର ଚଏସ୍ରେ ଭେଣ୍ଡର କ୍ରିଏଟ୍ କରି ପଇସା ପଠେଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଏଇଭଳି ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବେ ବିପଦକୁ ଆସିବ। ତେଣୁ ଆପଣମାନେ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫଲୋ କରି ଆପଣ ଭେଣ୍ଡରକୁ ପେମେଣ୍ଟ କରାନ୍ତୁ। କାହିଁକି ନିଜକୁ ରିସ୍କରେ ପକାଇବେ? ଦ୍ୱିତୀୟରେ, the MDM was found to be cooked and served in an unclean and hygienic place, which is an open violation to the prescribed mandated guidelines. ଅର୍ଥାତ୍ MDM ଯେଉଁ ରୋଷେଇ କରାଯାଇଛି ଏବଂ ସର୍ଭ ଯେଉଁ କରାଯାଇଛି, ତା ଅନକ୍ଲିନ୍ ଆଣ୍ଡ ଅନହାଇଜିନ୍ ପ୍ଲେସ୍ରେ, ଯେଉଁଟାକି ଓପନ୍ ଭାଇଲେସନ୍ କରୁଛି ଯେଉଁ ଗାଇଡ଼ଲାଇନ୍ ରହିଛି। ଥାର୍ଡ ରହିଛି, the classroom under your supervision have been found in an untidy condition, lacking basic facilities for a conducive atmosphere. Classroom ଯେଉଁ ରହିଛି, ତାହା ମଧ୍ୟ ଅନଟିଡି କଣ୍ଡିସନରେ ରହିଛି, ଲେକିଂ କରୁଛି ବେସିକ୍ ଫ୍ୟାସିଲିଟିଜ୍ କଣ୍ଡକ୍ଟିଭ୍ ଆଟମସ୍ଫିୟର ପାଇଁ। ଫୋର୍ଥ ରହିଛି, FLN materials ଯେଉଁଗୁଡ଼ାକ ପ୍ରୋଭାଇଡ଼ କରାଯାଇଛି, ତାକୁ ଲକ୍ କରିକି ରଖାଯାଇଛି। ଅର୍ଥାତ୍ ଯେଉଁ TLM ଆପଣ ପାଇଛନ୍ତି, ସେ TLMକୁ ସେମାନେ ଖୋଲି ନାହାନ୍ତି ଏବଂ the students of FLN grades being taught in an another classroom. ଅର୍ଥାତ୍ FLN room ଯେଉଁ ଆପଣଙ୍କର ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲଷ୍ଟରରୁ ଗୋଟେ ଗୋଟେ ସ୍କୁଲ ଗୁଡ଼ିକୁ FLN room ଭାବରେ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଫର୍ଣ୍ଣିଚର ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ସେଇଭଳି କ୍ଲାସରୁମ୍ରେ ନ ବସାଇ ଆନଦର କ୍ଲାସରୁମ୍ରେ ବସାଯାଇଛି, ଯେଉଁଥିରେ କି designated for the student access to these materials, ଯାହାଫଳରେ କି ସେ ମେଟେରିଆଲ ଗୁଡ଼ିକୁ ୟୁଜ୍ କରୁନାହାନ୍ତି ବା ତାର ଯେଉଁ FLN ଗ୍ରେଡ୍ସ ପାଇଁ ଯେଉଁ ଆସିଛି ଆପଣଙ୍କର।
FLN material, ତାକୁ ମଧ୍ୟ ଲକ୍ ଅବସ୍ଥାରେ ରହିଛି। ତେଣୁ as the headmaster of the school, ଆପଣ ହେଡ଼ମାଷ୍ଟର ହିସାବରେ ସ୍କୁଲରେ, ତେଣୁ ଆପଣମାନେ ସିଧାସଳଖ responsible for all the above lapses along with the negligence of the assistant teachers, ଯେଉଁମାନେ ତାଙ୍କର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍କୁ ଡେଲିଭରିଂ କରିବାରେ ନେଗ୍ଲିଜେନ୍ସି କରିଛନ୍ତି। ତ ତେଣୁ ସମସ୍ତଙ୍କ ଉପରେ ଆପଣଙ୍କର ସୋକଜ୍ ନୋଟିସ୍ କରାଯାଇଛି ଏବଂ ତାକୁ ରିଟିନ୍ ଏକ୍ସପ୍ଲାନେସନ୍ ଦେବା ପାଇଁ କୁହାଯାଇଛି 3 ଦିନ ଭିତରେ, ଅଦରୱାଇଜ୍ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ। ତେଣୁ ଯେଉଁମାନଙ୍କର ବି ଏଇସବୁ କାମ ଠିକ୍ ସେ କରିନାହାନ୍ତି, ସେମାନେ ଆପଣଙ୍କର ସ୍କୁଲ ଖୋଲିବା ପୂର୍ବରୁ କମ୍ପ୍ଲିଟ୍ କରିନେବେ। ତ ରାମଲାଲ ପଟେଲ ସାର୍ଙ୍କ ଠାରୁ ବାର୍ତ୍ତା ଆସିଛି, ସାଙ୍ଗଠନିକ ବାର୍ତ୍ତାର କିଞ୍ଚିତ ପରିବର୍ତ୍ତନ, ଯେଉଁଟାକି ପ୍ରାଥମିକ ଶିକ୍ଷକ ମହାସଂଘର ଲେଟର ନମ୍ବର 91 PSM 25 ତା 26, ଅର୍ଥାତ୍ ଗତକାଲି ଯେଉଁ ଲେଟର ହେଇଥିଲା 26/12/2026 ଅନୁସାରେ ନିଆଯାଇଥିବା ନିଷ୍ପତ୍ତି ମଧ୍ୟରୁ କେବଳ 29/12/2026 ରିଖ ସୋମବାର ଦିନ ହେବାକୁ ଥିବା ଜିଲ୍ଲା ଓ ବ୍ଲକର ବୈଠକକୁ କିଛି ଦିନ ପାଇଁ ସ୍ଥଗିତ ରଖାଗଲା। ପୂର୍ବ ନିଷ୍ପତ୍ତି ପ୍ରକାରେ 30/12/2025 ରିଖରେ ହେବାକୁ ଥିବା ରାଜ୍ୟ ଷ୍ଟିଅରିଂ କମିଟିର ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି ଆପଣମାନଙ୍କୁ ଜଣାଇ ଦିଆଯିବ। ତେଣୁ 29 ତାରିଖ ଯେଉଁ ବୈଠକ ଥିଲା, ତାକୁ ଆପଣଙ୍କର ଏବେ ସ୍ଥଗିତ ରଖାଯାଇଛି, କିନ୍ତୁ 30 ତାରିଖ ରାଜ୍ୟ ଷ୍ଟିଅରିଂ କମିଟି ବୈଠକ ବସିବ ଏବଂ ଯାହା ନିଷ୍ପତ୍ତି ନିଆଗଲା ତାକୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ତ ବିଏସ୍ଇ ଓଡ଼ିଶା ତରଫରୁ ଆପଣଙ୍କର ଯେଉଁ ନୋଟିଫିକେସନ୍ ରିଲିଜ୍ କରିଦେଇଛି OTET 2025ର ଆନ୍ସର୍ କିକୁ ନେଇ, ଯେଉଁଟାକି 17/12/2025ରେ ହେଇଥିଲା। ଆପଣମାନେ ସିଧାସଳଖ ଚେକ୍ କରିପାରିବେ bseodisha.ac.inରେ ଏବଂ ଯଦି ଆପଣଙ୍କର କୌଣସି ଉତ୍ତର ପ୍ରତି ସନ୍ଦେହ ଥାଏ, ତେବେ ତାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ରେସ୍ପନ୍ସ ପାଇଁ 500 ଟଙ୍କା ଦେବା ପାଇଁ ପଡ଼ିବ। ସମ୍ପତ୍ତି ତାଲିକା ଦାଖଲ ନ କଲେ ବାବୁକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, କେନ୍ଦ୍ରର କଣ୍ଠ। ଜାନୁଆରୀ 31, ଜାନୁଆରୀ 31 ଭିତରେ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ନ ଦିଆଯାଉଛି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। All Utkal Primary Teachers Federation Sambalpur ତରଫରୁ ଆଜି ସମ୍ବଲପୁର MLA ଯିଏ ମାନ୍ୟବର ରହିଛନ୍ତି, ତାଙ୍କୁ ଦାବିପତ୍ରଟି ଦେଇଛନ୍ତି ଯେ OTETକୁ ନେଇ ଯେଉଁ ସମସ୍ୟା ରହିଛି, ଶିକ୍ଷକଙ୍କର ପ୍ରମୋସନ୍ ହେଇପାରୁନାହିଁ, ତାକୁ ତୁରନ୍ତ ସମାଧାନ କରିବା ପାଇଁ। ତା ସହିତ ନିଯୁକ୍ତି ମେଳା ଆପଣଙ୍କର ହେବା ପାଇଁ ଯାଉଛି, ଯେଉଁଟାକି School and Mass Education Department ତରଫରୁ Deputy General Manager, East Coast Railway, Rail Sadan, ଭୁବନେଶ୍ୱରକୁ ଚିଠିଟି କରାଯାଇଛି। ରେଲ୍ ଅଡ଼ିଟୋରିୟମ୍ ଯେଉଁ ରହିଛି, 30/12/2025 ରିଖ ନିଯୁକ୍ତି ମେଳା କରାଯିବ, ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ଡିଫରେଣ୍ଟ ଡିପାର୍ଟମେଣ୍ଟସର ରହିଛି। ତେଣୁ ଚିଠିଟି ଲେଖା ହେଇଛି, 1542 ନମ୍ବର କ୍ୟାଣ୍ଡିଡେଟ୍ ଆପଏଣ୍ଟମେଣ୍ଟ ପାଇବେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି SME department ତରଫରୁ 30/12/2025ରେ କରାଯିବ, ଯେଉଁଥିରେ କି ଚିଫ୍ ମିନିଷ୍ଟର ମଧ୍ୟ ଆପଣଙ୍କର ଏଥିରେ ଉପସ୍ଥିତ ରହିବେ। ଦରମା ବୃଦ୍ଧି ଦାବିରେ MDM ପାଚିକା ସଂଘର ବିକ୍ଷୋଭ। ଏମାନେ ଆପଣଙ୍କର ଏବେ ସୁଦ୍ଧା ଛୁଟିରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। 26,000 ଦରମା ସହ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ, ସ୍କୁଲ ବନ୍ଦ ଓ ମିଶ୍ରଣ ଫଳରେ ବାଦ ପଡ଼ିଥିବା ପାଚିକାମାନଙ୍କୁ ପୂର୍ଣ୍ଣ ନିଯୁକ୍ତି, ପିଲା ସଂଖ୍ୟା କମ୍ ପାଇଁ ବନ୍ଦ ହୋଇଥିବା ଏତିକି ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ଖୋଲାଯାଇ ପାଚିକାଙ୍କୁ ନିଯୁକ୍ତି ଦିଆଯାଉ ବୋଲି, ଅବସରକାଳୀନ ବୟସ ସୀମା 62କୁ ବୃଦ୍ଧି କରିବା ସହିତ 60 ବର୍ଷରେ ଅବସର ନେଇଥିବା ପାଚିକାଙ୍କୁ ପେନ୍ସନ୍ ଦିଆଯାଉ, ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟାନ୍ୟ କାମରୁ ନିବୃତ୍ତ ରଖାଯାଉ, ପ୍ରସୂତିକାଳୀନ ଛୁଟି ପ୍ରଦାନ, ଘରୋଇ ସଂସ୍ଥାକୁ ହସ୍ତାନ୍ତର ବନ୍ଦ, ବର୍ଷକୁ ଦୁଇ ହଳ ଶାଢ଼ୀ, ସାମାଜିକ ନିରାପତ୍ତା ବୀମାଭୁକ୍ତ କରାଯାଉ ବୋଲି ଦାବି ରଖିଛନ୍ତି। ତ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ ରସୁଲପୁର, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟରୁ ଅଫିସ ଅର୍ଡ଼ର ବାହାରିଛି, ଯେଉଁଟାକି ରେସନାଲାଇଜେସନ୍ 26/12/2025, ଅର୍ଥାତ୍ ଏବେ ଆପଣଙ୍କର ଡିସେମ୍ବର ମାସ ଚାଲିଛି। ଇଏ ଜଣେ ଟିଚରଙ୍କର ଅର୍ଡ଼ର, ଯେଉଁଟାକି ଦେଖାଇ ଦେଉଛି ଆପଣଙ୍କୁ, ରେସନାଲାଇଜେସନରେ ଟ୍ରାନ୍ସଫର କରାଯାଇଛି। ଏବେ ଆପଣଙ୍କର ରେସନାଲାଇଜେସନ୍ ଚାଲିଛି, ଯେଉଁଟାକି ଡିସେମ୍ବର ମାସ ସରିବାକୁ ଗଲା, ଜାନୁଆରୀ ଆରମ୍ଭ ହେଉଛି। ନୂଆ ବର୍ଷ ପୂର୍ବରୁ DLTC ମଧ୍ୟରେ ପାସ୍ କରାଯାଇ ତାକୁ ଆପଣଙ୍କର ଦିଆଯାଉଛି, ରେସନାଲାଇଜେସନ୍ କରାଯାଉଛି। ତ DLTC meeting ଯେଉଁ ଯାଜପୁର ବସିଥିଲା, 23/12/2025ରେ ବସିଥିଲା, ସେ ଅନୁଯାୟୀ ଆପଣଙ୍କର ଟ୍ରାନ୍ସଫର କାର୍ଯ୍ୟ ଜାରି ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାଉ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।